ଦିଲ୍ଲୀରେ ମହାରାଷ୍ଟ୍ର ମନ୍ଥନ ପାୱାରଙ୍କ ଘରେ କଂଗ୍ରେସ ଏନସିପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଏନସିପି ମୁଖ୍ୟ। ପାୱାରଙ୍କ ପ୍ରତିକ୍ରିୟା, କୃଷକଙ୍କ ସମସ୍ୟା ନେଇ ଆଲୋଚନା। ଶିବସେନାର ଜବାବ, ପ୍ରଧାନମନ୍ତ୍ରୀ ସମଗ୍ର ଦେଶର, ଭେଟିବାରେ କିଛି ଅସୁବିଧା ନାହିଁ, 5-6 ଦିନ ଭିତରେ ସରକାର। ସମ୍ପୂର୍ଣ୍ଣ ଭାବରେ ଜମ୍ମୁ କାଶ୍ମୀର ପରିସ୍ଥିତି ରାଜ୍ୟସଭାରେ ଷ୍ଟାଟସ୍ ରିପୋର୍ଟ ରଖିଲେ ଗୃହମନ୍ତ୍ରୀ ଅମିତ ଶାହ। ସୁରକ୍ଷା କାରଣରୁ ଇଣ୍ଟରନେଟ୍ ଉପରେ ଲଗାଯାଇଛି କଟକଣା। ହାଇଦ୍ରାବାଦରେ ଲୋକଙ୍କ ସମସ୍ୟା ବଢ଼ାଇଲା ପାରା। ଖାଦ୍ୟ ଦେବାକୁ ବାରଣ କଲା ପ୍ରଶାସନ, ଜାରି କଲା ନିର୍ଦ୍ଦେଶାବଳୀ, ସବୁଠି ଲାଗିଲା ପୋଷ୍ଟର। ଭାରତୀୟ କ୍ରିକେଟ ପାଇଁ ପୁଣି ଇତିହାସ। ଇଡେନ୍ ଗାର୍ଡେନ୍ସ ଦିବାରାତ୍ର ଟେଷ୍ଟକୁ ନେଇ ପ୍ରସ୍ତୁତ ଶେଷ। 22ରେ ବାଂଲାଦେଶ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିବ ନିଜର ପ୍ରଥମ ଦିବାରାତ୍ର ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ଭିତରେ ଜବରଦସ୍ତ ଉତ୍ସାହ। ସାମାଜିକ ପରମ୍ପରାରୁ ଭିନ୍ନ, ସାଧାରଣ ଚିନ୍ତାଧାରାରୁ ବି ଭିନ୍ନ। ପଶ୍ଚିମବଙ୍ଗ ହୁଗୁଳିରେ ବିଧବା ମାର ପୁନର୍ବିବାହ ପାଇଁ ନିଷ୍ପତ୍ତି ନେଲେ ପୁଅ। ମା ପାଇଁ ବିଭିନ୍ନ ସୋସିଆଲ ସାଇଟ୍ରେ ଖୋଜୁଛନ୍ତି ଜୀବନସାଥୀ।